ପାଣିପାଗ ଓ ପଲିଟିସିଆନ, ଏ ଦି ଜଣଙ୍କର ଆଜ୍ଞା କିଛି ଠିକଣା ନାହିଁ, କେତେବେଳେ ବି ଚେଞ୍ଜ ହେଇଯିବେ।
भारतीय जनता पार्टी एक ऐसी वॉशिंग मशीन है जो बिना डिटर्जेंट पाउडर के ही दमदार सफाई देती है। एक तरफ से कथाकथित भ्रष्टाचारी डालो और दूसरी तरफ से क्लीन चिट निकलती है।
और मेरा ये मानना है कि बीजेपी एक गुंडों की पार्टी है, अनपढ़ गुंडों की पार्टी है। वो सिर्फ गुंडागर्दी करते हैं और पेट्रनेज देते हैं गुंडों।
अभी मदद है भाई, अभी मदद।
हम सब अपने आप को सौभाग्यशाली महसूस कर रहे हैं कि हम माननीय प्रधानमंत्री नरेंद्र मोदी जी की लीडरशिप में और गृह मंत्री अमित शाह जी की संकल्प शक्ति के साथ जुड़कर बिना रुके और बिना थके देश के लिए काम करेंगे।
तुम्हें शर्म है? कुछ कुछ शर्म हया है?
ଆମ ଭୁବନେଶ୍ୱର ଖରା ଦେଖୁଛନ୍ତି ତ? କେବଳ ଭୁବନେଶ୍ୱର କାହିଁକି, ପୁରା ଓଡ଼ିଶାର ଆଜ୍ଞା ପାଣିପାଗ ଅବସ୍ଥା ହିଁ ଖରାପ। ଏତେ ଖରା, ଏତେ ଗୁଳୁଗୁଳି, ମୁଁ ଭାବିଥିଲି ଟିକେ ଛାତରେ ଯାଇକି ଥଣ୍ଡା ପବନରେ ସୁଟିଂଟା କରିବି। ବାଧ୍ୟ ହେଇକି ଚାରି କାନ୍ଥ ଭିତରେ ବସିକି ସୁଟିଂ ଏଇଥିପାଇଁ କରୁଛି, କାରଣ ଉପରେ ଛିଡ଼ା ହେଲା ମାନେ ଝାଳ ନାଳ ଆଣ୍ଠେଇ ହେଇଗଲେ ଆଜ୍ଞା। ଆଜ୍ଞା, ମୋ ଝାଳଟା ଇମ୍ପୋର୍ଟାଣ୍ଟ ନୁହଁ, ଝାଳ ସେଇମାନଙ୍କ ଇମ୍ପୋର୍ଟାଣ୍ଟ ଯେଉଁମାନେ ପେଟ ପାଟଣା ପାଇଁ ପରିଶ୍ରମ କରୁଛନ୍ତି, ଦିନ ରାତି ଖଟୁଛନ୍ତି, ନିଜ ପରିବାରକୁ ଛାଡ଼ିକି ବାହାରେ ରହୁଛନ୍ତି। ରାତି 2ଟାରେ ଦିନେ ଦେଖିଲି ଗୋଟେ ଜୋମାଟୋ ବାଲାଟେ ନୂଆ ବର୍ଷ ଦିନ ସେ ଯାଉଛନ୍ତି ଡେଲିଭରି କରିବା ପାଇଁ, ମାନେ କିଟ୍ ଛକରୁ ସେ ଯାଉଥିଲେ ଜାଗମରା ରାତି 2ଟାରେ ଆଜ୍ଞା। ଯେତେବେଳେ ମୁଁ ତାଙ୍କୁ ପଚାରିଲି, କେତେ ଟଙ୍କା ତମେ ପାଇବ? ନା ଆଜ୍ଞା, 50 ଟଙ୍କା।
40-50 ଟଙ୍କା ମିଳିବ।
40-50 ଟଙ୍କା ପାଇଁ ଆପଣ ରାତି 2ଟା 2:30ରେ ଖଟୁଛନ୍ତି?
ଆଜ୍ଞା, କ'ଣ କରିବା ଆଉ?
ରାଘବ ଚଢ୍ଢା ବାବୁ, ସୋ କଲ୍ଡ ଜେନଜିର ହିରୋ, ଦିନ ଥିଲା ଇଏ ଆଙ୍କ ପାଇଁ କେତେ ହିସାବରେ ଲଢୁଥିଲେ।
सर, मैं बात कर रहा हूं जोमैटो और स्विगी के डिलीवरी बॉयज की, ओला उबर के ड्राइवर की, ब्लिंकिट जेप्टो के राइडर की और अर्बन कंपनी के प्लम्बर, ब्यूटिशियन जैसे अन्य लोगों की। सर, सरकारी भाषा में इन्हें गिग वर्कर कहा जाता है, लेकिन मैं इन्हें invisible wheels of the Indian economy के नाम से बुलाता हूं। सर, आज मैं इनका दर्द इस सदन में रखना चाहता हूं।
बस रुलाएगा क्या?
ରାଜ୍ୟସଭାର ତାଙ୍କର ସ୍ପିଚ୍, ଏ ଯୋଉ gig workers, middle class family, mobile ଉପଭୋକ୍ତା, ଏମାନଙ୍କ ବିଷୟରେ ଆପଣ ଏବେ ବି ଶୁଣନ୍ତୁ।
डिलीवरी टाइम के प्रेशर के चलते लाल बत्ती पे खड़ा एक डिलीवरी बॉय यही सोचता रहता है कि लेट हुआ तो रेटिंग गिर जाएगी, इंसेंटिव कट जाएगा, ऐप लॉग आउट कर देगी, आईडी ब्लॉक कर देगी। इसीलिए 10 मिनट की डिलीवरी के लिए वो ओवर स्पीडिंग करता है, लाल बत्ती जंप करता है और अपनी जान को जोखिम में डालता है।
ମାନେ ଏଭଳି ଭାବେ ଜଣେ ଇନ୍ସପିରେସନ ପାଲଟି ଯାଇଥିଲେ ସେ ସମସ୍ତଙ୍କ ପାଇଁ। ଆଉ ଆଜି କ'ଣ ହେଲା କେଜାଣି, ଯାଇକି ପଶିଗଲେ ସେ ଆମ ୱାସିଂ ମେସିନ୍ ପାର୍ଟିରେ। ନାଇଁ, ୱାସିଂ ମେସିନ୍ କଥା ଆଜ୍ଞା ଆମେ କହୁନୁ, ଆମର ଏତେ ସାହସ କି? ଚ୍ୟାନେଲ ଫ୍ୟାନେଲ ଆଜ୍ଞା ଡିଲିଟ୍ ଆମର କରାଇବାର ନାହିଁ। ଏଇ କଥା ଇଏ ନିଜେ, ମାନେ ରାଘବ ଚଢ୍ଢା ବାବୁ ଗୋଟେ ପ୍ରେସ୍ କନଫରେନ୍ସରେ କହିଥିଲେ, ଶୁଣି ନିଅନ୍ତୁ।
भारतीय जनता पार्टी एक ऐसी वॉशिंग मशीन है।
ଆଚ୍ଛା, ତ ସେତେବେଳେ ୱାସିଂ ମେସିନ୍ ଥିଲା, ଏବେ କ'ଣ ହେଲା ଆଜ୍ଞା? ୱାସିଂ ମେସିନ୍ର କରେଣ୍ଟ ଫରେଣ୍ଟ ପଳେଇଲା କି? ମାନେ ଆପଣଙ୍କର ଏତେ ମଜବୁରି କ'ଣ ହେଲା ଆଜ୍ଞା? ଏତେ ଆପଣ କାହିଁକି ମଜବୁର ହେଇଗଲେ ଯେ ଲାଷ୍ଟରେ ବିଜେପି ଯାଇକି ଜଏନ୍ କଲେ? ବିଜେପି!
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ମାନେ ଏ ଚଢ୍ଢା ବାବୁଙ୍କ ପାଇଁ ମୋ ପାଖରେ ଆଜ୍ଞା ଶବ୍ଦ ନାହିଁ। କେତେ ମିଛ ଗୋଟେ ଲୋକ ନିଜ ଜୀବନ କାଳରେ କହିପାରେ? ମାନେ ତମେ କହୁଥିଲ କି ମୁଁ ଲୋକଙ୍କ ପାଇଁ ଲଢ଼ିବି, ତାହେଲେ ଲଢ଼ିଲନି ଲୋକଙ୍କ ପାଇଁ। ଯଦି ତମକୁ କହିବା ପାଇଁ ତମ ପାର୍ଟି, ଯୋଉଟାକି ଆପ୍, ସେ ଯଦି ତମକୁ ପରମିସନ ଦଉନଥିଲା ଅଥବା ତମକୁ ଡେପୁଟି ସ୍ପିକର ପଦବୀରୁ ସେ ଇସ୍ତଫା ଦେବାକୁ କହିଲା, ତେବେ ଆପଣ ଛାଡ଼ିଦେଲେନି? ରାଜନୀତି ଛାଡ଼ି ଦେଇଥାନ୍ତେ କି ଏ ପାର୍ଟି ହିଁ ଛାଡ଼ି ଦେଇଥାନ୍ତେ। ଆପଣ ବିଜେପି କାହିଁ ଜଏନ୍ କଲେ?
बीजेपी एक गुंडों की पार्टी है।
ନା, ଆଉ ଏଇ କଥା ଶୁଣିଲା ପରେ ବି ଆମେ ଆଜ୍ଞା କ'ଣ କହିବୁ? ଯେତେବେଳେ ଆପଣ ନିଜେ ହିଁ ବିଜେପିକୁ ଗୁଣ୍ଡା ଏବଂ ଅସାମାଜିକ ଲୋକଙ୍କ ପାର୍ଟି କହୁଛନ୍ତି, ତେବେ ଆମ ପାଖରେ ତ ଆଉ କିଛି ଶବ୍ଦ ହିଁ ନାହିଁ କି ଆମେ ଆଉ କିଛି ଏ ବିଷୟରେ କହିବୁ। ମାନେ ଆମେ ଜାଣିବା ଭିତରେ ଆପଣ ଜଣେ ୱେଲ୍ କ୍ୱାଲିଫାଏଡ୍ ଚାର୍ଟର୍ଡ ଆକାଉଣ୍ଟାଣ୍ଟ। ଆପଣ ଚାର୍ଟର୍ଡ ଆକାଉଣ୍ଟାଣ୍ଟ ହେଇକି ଯାଇକି ସେ ପାର୍ଟିରେ କ'ଣ ହିସାବ କିତାବ କରିବେ? ନା, ଆମେ ସେମିତି କିଛି ଆଜ୍ଞା କହୁନୁ। ଇଏ ରାଘବ ଚଢ୍ଢାଙ୍କ ଭର୍ସନ ହିଁ ଆମେ ଆପଣଙ୍କ ଆଗରେ ଉପସ୍ଥାପନ କରୁଛୁ ଆଜ୍ଞା। ଆଉ ଗୋଟେ କଥା ବି ଆମେ କହିବୁ, ଯୋଉ କଥା ମୋଦିଜୀ କହିଥିଲେ।
जनता को आप मूर्ख समझना बंद कर दीजिए।
ହଁ, ଜନତା ଆଜ୍ଞା ମୂର୍ଖ ନୁହନ୍ତି, ଜନତା ସବୁ ଜାଣିଛନ୍ତି। ଜେନଜି ବର୍ତ୍ତମାନ ଗୋଟେ ରେଭଲ୍ୟୁସନ ଉପରକୁ ଓହ୍ଲେଇ ଆସିଲାଣି। ରାଘବ ଚଢ୍ଢାଙ୍କ ଫଲୋଅର ସଂଖ୍ୟା ବିଗତ 24 ଘଣ୍ଟା ଭିତରେ 1 ମିଲିୟନ କମିଯାଇଛି। 1 ମିଲିୟନ, 10 ଲକ୍ଷ ଆଜ୍ଞା। 10 ଲକ୍ଷ ଫଲୋଅର ତାଙ୍କ ଇନଷ୍ଟାଗ୍ରାମ ଓ ଟ୍ୱିଟର ଆକାଉଣ୍ଟରୁ ସାଇଡ୍ ମାରିଦେଲେଣି। ମାନେ ଏତେ ବଡ଼ ଆଚିଭମେଣ୍ଟ ବିଜେପି ଜଏନ୍ କରୁ କରୁ। ନାଇଁ, ଆମେ ତ ଜାଣିଛୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଫଲୋଅରଙ୍କ ସଂଖ୍ୟା ଆପଣଙ୍କ ବଢ଼ିଯିବ, ଅନ୍ଧଭକ୍ତ ଆସିକି ଜଏନ୍ କରିଯିବେ ଆପଣଙ୍କ ଟ୍ୱିଟର ଏବଂ ସୋସିଆଲ ମିଡ଼ିଆ ବିଭିନ୍ନ ଯେଉଁ ଆକାଉଣ୍ଟ ରହିଛି, ସେଥିରେ ଆସିକି ଅନ୍ଧଭକ୍ତ ଯୋଡ଼ି ହେଇଯିବେ। ଆଉ ବାକି ସବୁ ପାଇଁ ତ ଅଶ୍ୱିନୀ ବୈଷ୍ଣବ ଜି ଅଛନ୍ତି ହିଁ, IT minister. ମାନେ ବୋଟ୍ ଆକାଉଣ୍ଟ କେମିତି ଫଲୋଅର୍ସ ହିସାବରେ ଗୋଟେ ଆକାଉଣ୍ଟରେ ଆଡ୍ କରାଯାଏ, ଫେକ୍ ଫଲୋଅର୍ସକୁ କେମିତି କ୍ରିଏଟ୍ କରାଯାଏ, ଏସବୁ ତ ଆଜ୍ଞା ଆଜିକାଲି ବେଶୀ ହିଁ ଚାଲିଛି, ନାଇଁ କି? ନାଇଁ, ଆମର ଆଜ୍ଞା କାହା ଉପରେ ଡାଉଟ୍ ନାହିଁ। ଆମର ଡାଉଟ୍ ଗୋଟେ ଜିନିଷ ଉପରେ ରହୁଛି କି ଯୋଉ କଥା ମୁଁ ପ୍ରଥମରେ କହିଲି, ପାଣିପାଗ ଆଉ ପଲିଟିସିଆନ, ଏମାନଙ୍କର ଆଜ୍ଞା ଏତେ ହିସାବରେ ରବୈୟା ଚେଞ୍ଜ ହେଇଯାଉଛି ଦିନକୁ ଦିନ, ଆଉ କିଛି ଜାଣି ହିଁ ହେଉନି। ଯେଉଁ ହିସାବରେ ପାଣିପାଗ ପରିବେଶର ଅବସ୍ଥା ଦିନକୁ ଦିନ ଆହୁରି ସାଂଘାତିକ ହେଇଯାଉଛି, ଏଭଳିଆ ପରିସ୍ଥିତିରେ ଆମ ଦେଶ, ଆମ ଗଣତନ୍ତ୍ରର ଅବସ୍ଥା ଏମାନେ କ'ଣ କରିଦେଲେ ଟିକେ ଦେଖନ୍ତୁ। ମାନେ ଏଭଳିଆ ପରିସ୍ଥିତିରେ ବି ଯେଉଁ ଲୋକମାନେ ଟିକେ ଟିକେ ଭରସା ଏଇ ପଲିଟିସିଆନ ମାନଙ୍କ ଉପରେ କରି ଆସୁଥିଲେ, ଆଉ ଆଜ୍ଞା ଆଗକୁ କରିବେ ନା ନାହିଁ ଭଗବାନ ଜାଣନ୍ତି। କିନ୍ତୁ ଏହାପରେ ରାଘବ ଚଡ୍ଡା ଆସିକି ଗୋଟେ ଲମ୍ବା ଚଉଡ଼ା ପ୍ରେସମିଟ୍ କଲେ। ଅଧଘଣ୍ଟା 45 ମିନିଟ୍ କାଳ ସେ ପ୍ରେସ୍ ଆଗରେ ଜଷ୍ଟିଫିକେସନ ଦେଲେ କି ମୁଁ କାହିଁକି ବିଜେପିକୁ ଆସିଲି। ଏଇଥିରେ ବି ଆଜ୍ଞା ଲୋକ ତାଙ୍କ ତଳେ ଗାଳି ଦେବା ଷ୍ଟାର୍ଟ କଲେ। ମାନେ ଏଇଥିରେ ଆପଣ ଜଷ୍ଟିଫାଏ କ'ଣ କରିବାକୁ ଚାହୁଁଛନ୍ତି? ଆପଣ କ'ଣ ପାଇଁ ଯାଇଛନ୍ତି, କ'ଣ ନାହିଁ, the reason best known to you. ଆମେ ଆଜ୍ଞା ଏଥିରେ କିଛି କରିପାରିବୁନି। ଆପଣଙ୍କ ଇଚ୍ଛା, ଆପଣଙ୍କ କ୍ୟାରିୟର। ଆପଣଙ୍କ ଯଦି ଇଡି ପ୍ରତି ଭୟ ଥିବ, ଆପଣଙ୍କୁ ଯଦି ଇନକମ୍ ଟ୍ୟାକ୍ସ ରେଡ୍ ପ୍ରତି ଭୟ ଥିବ, ଆପଣଙ୍କୁ ଯଦି ଆଉ କୌଣସି ଭୟ ଖାଉଥିବ, ତାହେଲେ ଆପଣ ସବୁଠାରୁ ବେଷ୍ଟ ଅପସନ୍ ଚୁଜ୍ କରିଛନ୍ତି। ଆଉ ଆଜ୍ଞା ଆମର କିଛି କହିବାର ନାହିଁ। ବାକି ଏ ରାଘବ ଚଢ୍ଡାଜୀଙ୍କ ବିଷୟରେ ଆପଣଙ୍କର ମତାମତ କ'ଣ, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। କେତେ ଦୂର ରାଜନେତା, ନେତା, ପାଣିପାଗ ଏସବୁ ଉପରେ ଆଜିକା ଦିନରେ ଆମେ ଭରସା କରିପାରିବା, ଏ ବିଷୟରେ ବି ଆପଣ କ'ଣ ଭାବୁଛନ୍ତି, ଆମକୁ ନିହାତି ଭାବରେ ଜଣାଇବେ। ରହିଲୁ ଆଜ୍ଞା, ନମସ୍କାର।